ଭଦ୍ରକ ଜିଲ୍ଲା ବାସୁଦେବପୁର ଅଲବଗା ଛକରେ ମହିଳାଙ୍କୁ ଗୁଳିମାଡ଼। ମହିଳାଙ୍କ ପାଖରୁ ପିଲା ଚୋରି ଉଦ୍ୟମ ବେଳେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ମୋବାଇଲ ଛଡ଼ାଇବା ପରେ ହାତକୁ ଗୁଳି କରି ଫେରାର ହେଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳା ଜଣଙ୍କ ରାସ୍ତାରେ ମୋବାଇଲ ଆଲୁଅରେ ଚାଲି ଚାଲି ଯାଉଥିଲେ। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଲବଗା ଛକରେ ମହିଳାଙ୍କୁ ଗୁଳିମାଡ଼। ମହିଳାଙ୍କ ପାଖରୁ ପିଲା ଚୋରି ଉଦ୍ୟମ ବେଳେ ଗୁଳିମାଡ଼ କରିଛି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରମାକାନ୍ତ ଡାଙ୍ଗୁଆ, ବାସୁଦେବପୁର ରିପୋର୍ଟର। ରମାକାନ୍ତ, ପୁରା ଘଟଣା କ'ଣ?
ଦେଖନ୍ତୁ, ବାସୁଦେବ ଜଣେ ମହିଳା ଜ୍ୟୋତ୍ସ୍ନା ରାଣୀ ସାହୁ ଚାଲି ଚାଲି ଆସୁଥିଲେ ଏବଂ ଏଇ ସନ୍ଧ୍ୟା ବେଳେ ଗୋଟେ ଛୋଟ ଛୁଆକୁ ଧରି ଆସୁଥିଲେ ଏବଂ ଆସିଲା ବେଳେ ତାଙ୍କ ମୋବାଇଲରେ ଯୋଉ ଟର୍ଚ୍ଚ ଅଛି, ଟର୍ଚ୍ଚ ଜାଳିକି ଆସୁଥିଲେ ରାସ୍ତାରେ। ଏଇ ସମୟରେ ଦୁଇ ଜଣ ଲୋକ ଆସି ତାଙ୍କ ଛୁଆଟାକୁ ଆଗେ ଟଣା ଘୋଷରା କଲେ। ଟଣା ଓଟରା କଲା ଭିତରେ ଇଏ ଯେତେବେଳେ ଝୁଙ୍କେଇ ଦେଇଛନ୍ତି ଏବଂ ସେ ଛୁଆଟି ତାପରେ ତାଙ୍କ ମୋବାଇଲଟାକୁ ଛଡେଇବା ପାଇଁ ଚେଷ୍ଟା କରିଛନ୍ତି ଦୁର୍ବୃତ୍ତମାନେ। ଯେତେବେଳେ ମୋବାଇଲ ବି ଛଡେଇ ଆଣିଛନ୍ତି, ସେତେବେଳେ ଯେତେବେଳେ କୌଣସି ମତେ ଆଉ କିଛି ନେଇପାରିନାହାନ୍ତି, ତେଣୁ ବାଧ୍ୟ ହେଇ ଏ ଯୋଉ ଦୁର୍ବୃତ୍ତମାନେ ମହିଳାଙ୍କ ହାତକୁ ଗୁଳି ମାରିଛନ୍ତି ଏବଂ ଗୁଳିର ଆବାଜ ଶୁଣି ପାଖଆଖରେ ଯୋଉ ଲୋକମାନେ ଥିଲେ, ଲୋକମାନେ ଆସି ରୁଣ୍ଡ ହେଇଗଲେ ଏବଂ ଦୁର୍ବୃତ୍ତମାନେ ଛାଡି ପଳେଇ ଯାଇଛନ୍ତି ଏବଂ ମହିଳା ଜଣକ ଅଚେତ ଅବସ୍ଥାରେ ପଡି ରହିଥିଲେ। ତାକୁ ସ୍ଥାନୀୟ ଗ୍ରାମବାସୀମାନେ ଆଣି ବର୍ତ୍ତମାନ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଖବର ପାଇ ବାସୁଦେବପୁର ଆଇଆଇସି ମଧ୍ୟ ଆସି ପଚରାଉଚରା କରୁଛନ୍ତି। ଘଟଣା ଯେ ବାସୁଦେବପୁରରେ ଏମିତି ଘଟଣା ହେଇନଥିଲା କେବେ, ପ୍ରଥମ କରିକି ଏ ଯୋଉ ଘଟଣା ଘଟିଛି ଏବଂ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହଉଛନ୍ତି ମହିଳା ଜଣକୁ କାହିଁକି ଗୁଳି ମାଡ଼ ମାରିଲ ଏବଂ ଗୁଳି ମାଡ଼କୁ ନେଇକି ସମସ୍ତେ ବର୍ତ୍ତମାନ ଯେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ମହିଳା ମଧ୍ୟ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମଧ୍ୟ ରେଫର କରାଯାଇଛି।
ଓକେ, ପ୍ରାଥମିକ ସୂଚନା ଯେ ମହିଳାଙ୍କ ପାଖରୁ ପିଲା ଚୋରି କରିବାକୁ ଉଦ୍ୟମ ବେଳେ ଗୁଳିମାଡ଼ ହୋଇଛି ଏବଂ ମହିଳାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାସୁଦେବପୁର ଆଇଆଇସି ଆସିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ଅନେକ ଅନେକ ଧନ୍ୟବାଦ ରମାକାନ୍ତ, ଯୋଡ଼ି ହୋଇଥିବାରୁ, ଏ ବିଷୟରେ ଅଧିକ ତଥ୍ୟ ରଖିଥିବାରୁ।